ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତବର୍ଷ 1303 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବର୍ଷ ପୁଣି 941 ଜଣଙ୍କଠାରେ ଯକ୍ଷ୍ମାର ଲକ୍ଷଣ ଦେଖାଯାଇଛି। ଅନେକ ବର୍ଷ ହେଲା ଯକ୍ଷ୍ମା ରୋଗର ମୁକାବିଲା କରିବା ସମ୍ବଲପୁର ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। ଅନ୍ୟପଟେ 6 ବର୍ଷ ହେଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏହି ରୋଗ ପାଇଁ ବିଶେଷଜ୍ଞ ନାହାନ୍ତି। ଏମିତିକି ଏଠାରେ ଥିବା ସ୍ୱତନ୍ତ୍ର ଯକ୍ଷ୍ମା ୱାର୍ଡ ମଧ୍ୟ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବା ସନ୍ଦେହ କରାଯାଉଥିବା ରୋଗୀଙ୍କୁ ଭେଷଜ ବିଭାଗରେ ଚିକିତ୍ସା କରାଯାଉଛି। ଭେଷଜ ବିଭାଗରେ ସ୍ୱାଭାବିକ ଭାବରେ ଅଧିକ ରୋଗୀ ଥିବାବେଳେ ସେମାନଙ୍କ ସହିତ ଏହି ସଂକ୍ରମିତ ରୋଗୀ ମିଶିବା ଦ୍ୱାରା ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ବୃଦ୍ଧି ହୋଇଛି। ଅନ୍ୟପଟେ ଯକ୍ଷ୍ମା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରୁନଥିବାରୁ ରୋଗୀମାନେ ବୁର୍ଲା ବୀର ସୁରେନ୍ଦ୍ର ସାଇ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ରକୁ ଯାଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପହିଲା ତ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କେହି ବି ମାନେ ଚେଷ୍ଟ ଆଉ ଯେନ୍ଟା ଆମର ଟ୍ୟୁବରକ୍ଲୋସିସ୍ ସ୍ପେଶାଲିଷ୍ଟ କହେସନ୍, ସେଟା କେହି ବି ଏବେ ନାଇଁନ। ସେ ପୋଷ୍ଟଟା ଖାଲି ଅଛେ, ଦୀର୍ଘ 3 ବର୍ଷ କି 4 ବର୍ଷ ହେଇଗଲାନ। ଆଉ ଏଜ୍ ଏ ଟିବି ପେସେଣ୍ଟ ମୁଇଁ କହିବାର୍କେ ଚାହିଁମି କି ଆମେ ଯଦି ଇନ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯାହାକି ଯଦି କାହାକେ ଟିବି ହଉଛେ, ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କେହି ନାଇଁନ, ଯେହେତୁ ଆମେ ବୁର୍ଲା ଯାଉଛୁ। ଦ୍ୱିତୀୟ ନମ୍ବର, ଫର୍ଦର ବି କିଛି ଚେକଅପ୍ ଲାଗି ଆମକୁ ବହୁତ ଅସୁବିଧା ହଉଛି। ଇଟା ହଉଛେ ପ୍ରୋବ୍ଲେମ। ଆଉ କାଣା, ଯଦି ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଟାକେ ମାନେ ସିରିୟସଲି ନେଇକିନା ସେ ଜାଣିକିନା ଗୋଟେ ଟିବି ଚେଷ୍ଟ ବାଲାକେ ପୋଷ୍ଟିଂ କରତା, ଟିବି ୱାର୍ଡ, ଟିବି ଓପିଡି ଚଲାତା ବୋଲେ ଆମର ଲାଗି ବହୁତ ସୁବିଧା ହେତା।
ତ ମାନେ ଯକ୍ଷ୍ମା ରୋଗୀ ଯେତେ ଚିହ୍ନଟ ହେବେ, ଆମେ ତାକେ ମାନେ ରୋଗଟାକେ କମେଇବା ଲାଗି ଯେତେ ସ୍କ୍ରିନିଂ ହଉଛି, ଯେତେ ଚିହ୍ନଟ ହେବା, ଆର୍ଲି ଡାୟଗ୍ନୋସିସ୍ କରିବା, ଆର୍ଲି ଟ୍ରିଟମେଣ୍ଟ କରିବା, କିଛି ଖରାପ କଥା ନୁହେଁ। ଚିହ୍ନଟ ହେବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଇହାଦେ ଯକ୍ଷ୍ମା ୱାର୍ଡ କିଛି ସ୍ପେସିଆଲ ନାଇନ, ବନ୍ଦ ହେଇଯାଇଛି।
ସିନ୍ସ 2002ର, ମାନେ ଯେତେବେଳେ ମ୍ୟାଡାମ ଡେଥ୍ କରିଗଲେ, ଏମଓଟିସି ଥିଲେ ପ୍ରଣତି ମ୍ୟାଡାମ, ତ ସେ ଡେଥ୍ ହେଲା ଉତରୁ ମାନେ କେହି ବି ପୋଷ୍ଟେଡ୍ ନାହାନ୍ତି। ଆମେ ମ୍ୟାନେଜ କରୁଛୁ, ମାନେ ଯେ ଯେଉଁମାନେ ପଜିଟିଭ ବାହାରୁଛନ୍ତି, ମେଡିସିନ ବାଲେ ଯେଉଁମାନେ ଅଛନ୍ତି, ଫିଜିସିଆନ୍ସ, ତାଙ୍କ ମାର୍ଫତରେ ମେଡିସିନ ଷ୍ଟାର୍ଟ କରିଦେଉଛୁ। ଆଉ କ୍ରିଟିକାଲ କେସେସ୍ ହେଲେ ଆମେ ବୁର୍ଲାକେ ପଲମୋନାରୀ ଡିପାର୍ଟମେଣ୍ଟକେ ରେଫର କରିଦେଉଛୁ।
କେତେ?
ଏଜ୍ ପର୍ ଡାଟା, ଆମର 2025-26ରେ ଟୋଟାଲ ମାନେ ଆମର ଯକ୍ଷ୍ମା ରୋଗୀ ଇଏ ଥିଲେ, ଆମର ହେଇଥିଲେ ଟୋଟାଲ ମାନେ 1303 ନୋଟିଫାଇଡ୍। ଆଉ ଏଇ ବର୍ଷ ହେଇଛନ୍ତି 2790, ନା ନା, ସରି, କରେଣ୍ଟ ଇୟରରେ 910 ନୋଟିଫାଇ ହେଇଛନ୍ତି।
910।
10 ଏଇ ବର୍ଷ ପାଇଁ।
ଠିକ ଅଛି।
2026।
କିନ୍ତୁ ଯେହେତୁ ସମ୍ବଲପୁର ଗୋଟେ ବଡ ସହର ଆଉ ଏଠି ବଡ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ଏଠି ଯକ୍ଷ୍ମା ରୋଗୀଙ୍କ ପାଇଁ ସୁବିଧା ନାହିଁ, କେମିତି ଲାଗୁଛି ସାର୍?
ଇନଫ୍ରାଷ୍ଟ୍ରକ୍ଚର ଲାଗି ଆମେ ଲାଗିଛୁ। ସେଟାକୁ ପୁରୁଣାଟାକେ ଡିମୋଲିଶ କରିକି ସେଇଠି ଆମେ ନୂଆ ଘର ତିଆରି କଲେ ସେଟା ସ୍ପେଶାଲି ମାନେ ଟିବି ପାଇଁ ହିଁ ୱାର୍ଡ ଗୋଟେ ତିଆରି ହବ।
ଡକ୍ଟର କାହିଁକି ଏତେ ଦିନ ହେଲା ମ୍ୟାଡାମ ଗଲା ପରେ ଆପଏଣ୍ଟ ହେଇନାହାନ୍ତି? ଆପଣ ମାନେ ଜଣେଇଛନ୍ତି ସରକାରଙ୍କୁ?
ସରକାରକୁ ଜଣା ହେଇଛି। ତ ପଲମୋନୋଲୋଜିଷ୍ଟ ମିଳୁନାହାନ୍ତି ଆକ୍ଚୁଆଲି। ତ ମେଡିସିନରେ ବେଶୀ ପିଜି କରୁଛନ୍ତି, ତ ମେଡିସିନରେ ଆମେ ଚଲଉଛୁ। ଆଉ ପଲମୋନାରୀ ସେକ୍ସନ ସେ ଯେମିତି କହିଲି, ବୁର୍ଲାରେ ହିଁ ଅଛି ସବୁ ସେଠି।
ସିରିୟସ ଟିବି ପେସେଣ୍ଟ ଯଦି କିଏ ଆସୁଛନ୍ତି, ତାଙ୍କୁ ଆପଣ ମାନେ କଣ କରୁଛନ୍ତି?
ତାଙ୍କୁ ଆମେ ଆମ୍ବୁଲାନ୍ସ ଦ୍ୱାରା ରେଫର କରିଦେଉଛୁ କି ଆମର ଟିବି ପାଇଁ ଯୋଉଟା ଅଛି ଗାଡ଼ିରେ, ଆମେ ଏମର୍ଜେନ୍ସି କେସରେ ସେଟା ବି ୟୁଜ୍ କରିକି ଆମେ ବୁର୍ଲାକୁ ପଠେଇ ଦଉଛୁ।